ଏମିତି କ'ଣ ଘଟିଗଲା? କାହିଁକି ଘଟିଗଲା? ଚିଲିକା ମଝିରେ ଡଙ୍ଗା ସହିତ ଭାସୁଛି ନାବିକ। ହଁ ଆଜ୍ଞା, ଆଜି ସାରା ଦେଶ ଯେତେବେଳେ ସାଧାରଣତନ୍ତ୍ର ଦିବସ ପାଳନ କରୁଥିଲା, ସେତିକି ବେଳେ ଚିଲିକାରେ ଏଭଳି ଅଭାବନୀୟ ଘଟଣା ଘଟିଗଲା। ଚିଲିକାର ଅଥଳ ଜଳରାଶିରେ ନିଜ ପରିବାର ପ୍ରତିପୋଷଣ କରୁଥିବା ମଣିଷଟା ଆଜି ଯେମିତି ଆଉ ଫେରିବନି। ଡଙ୍ଗା ଭାସୁଛି, ତା ସାଙ୍ଗେ ସାଙ୍ଗେ ଆଜି ନାଉରୀ ଭାସୁଛି। ଘରକୁ ଆଉ ଫେରିବ ନାହିଁ ସେଇ ନାଉରୀ, ଯିଏ ମାଛ ଧରୁଥିଲା, ଡଙ୍ଗା ଚଲାଉଥିଲା, ପରିବାର ପୋଷୁଥିଲା। ଆଜି ସକାଳ 11 ଘଣ୍ଟିକା ହେବ ଗୋଟିଏ ଡଙ୍ଗା ଭାସୁଥିଲା ଆଉ ମତ୍ସ୍ୟଜୀବୀ ତା ସହିତ ଭାସୁଥିଲେ। ଆଉ ସବୁକୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ବାଲୁଗାଁ ପୋଲିସକୁ ଖବର ଦିଆଯାଇଥିଲା। ଆଉ ଜଣାପଡ଼ିଥିଲା ପରିଚୟ। ଆଉ ତାପରେ ମୁଣ୍ଡ ପିଟି କାନ୍ଦୁଛି ପରିବାର। ତେବେ କେମିତି ଗଲା ଜୀବନ? ଚିଲିକା ମଝିରେ ଏମିତି କ'ଣ ହେଲା ଯେ ନାବିକର ଚାଲିଗଲା ଜୀବନ? ସମସ୍ତେ ଆଶ୍ଚର୍ଯ୍ୟ। ନାଁ ହେଉଛି କାହ୍ନା ଦିଉଡ଼ି। ବୟସ ପ୍ରାୟ 33 ବର୍ଷ ହେବ। କାହ୍ନା ପେଶାରେ ଜଣେ ମତ୍ସ୍ୟଜୀବୀ ସହିତ ଡଙ୍ଗା ଚାଳକ ଥିଲେ। କାହ୍ନା କିଛି ଦିନ ହେବ ଚିଲିକାରେ କଳିଯୁଗେଶ୍ୱର ନିକଟରେ କିଛି କାମରେ ନିୟୋଜିତ ଥିଲେ। ହେଲେ କାହ୍ନା ପ୍ରତିଦିନ ପରି ଆଜି ମଧ୍ୟ ନିଜ ଡଙ୍ଗା ନେଇ ଚିଲିକା ଜଳରାଶି ଦେଇ ଯାଇଥିଲେ। ହେଲେ କିଛି ସମୟ ପରେ ଡଙ୍ଗାଟି ଚିଲିକା ମଧ୍ୟରେ ଭାସୁଥିବାର ଅନ୍ୟ ମତ୍ସ୍ୟଜୀବୀମାନେ ଦେଖିଥିଲେ। ଆଉ ମତ୍ସ୍ୟଜୀବୀମାନେ ଡଙ୍ଗାରୁ ନାବିକକୁ ଉଦ୍ଧାର କରିବାକୁ ଯାଇ ଦେଖିଥିଲେ ନାବିକ ବି ମରି ପଡ଼ିଛି। ଆଉ ତୁରନ୍ତ ବାଲୁଗାଁ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀ ଖବର ପାଇ ମତ୍ସ୍ୟଜୀବୀଙ୍କ ସହାୟତାରେ ମୃତଦେହକୁ ଉଦ୍ଧାର କରି ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଆଉ ଡାକ୍ତର ସେଠାରେ କାହ୍ନାକୁ ମୃତ ଘୋଷଣା କରିଥିଲେ। ଆଉ ଏପଟେ ପରିବାର ଲୋକେ ଏ ଘଟଣାକୁ ସହଜରେ ସହି ପାରୁନାହାନ୍ତି। ସବୁବେଳେ ଚିଲିକାକୁ ଯାଉଥିଲେ, ସବୁବେଳେ ମାଛ ଆଣୁଥିଲେ, ଡଙ୍ଗା ଚଲାଉଥିଲେ। ହେଲେ ଆଜି ଅଚାନକ ଚିଲିକା ମଝିରେ ଏମିତି କ'ଣ ହୋଇଗଲା ଯେ ମତ୍ସ୍ୟଜୀବୀ କାହ୍ନାଙ୍କର ଜୀବନ ଚାଲିଗଲା, ଯାହାକୁ ନେଇ ଅନେକ ସନ୍ଦେହ ଆଉ ଦ୍ୱନ୍ଦ୍ୱରେ ପରିବାର ଲୋକେ ରହିଛନ୍ତି। ଖୋର୍ଦ୍ଧା ଚିଲିକାରୁ କମଲ ଜାଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।